ଯାତ୍ରା ବିବାଦରେ ଆସିଛି ନୂଆ ଟୁଇଷ୍ଟ। ଏଥର ମାଲିକ ବନାମ କଳାକାର ନୁହେଁ, ବରଂ ନିର୍ଦ୍ଦେଶକ ବନାମ ହାସ୍ୟ ଅଭିନେତା ଏବଂ କର୍ମଚାରୀ ବନାମ ମାଲିକ। ଦୁଇ ଦୁଇଟି ବୈଠକରେ ଏଭଳି ବିଷୟ ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ଜଲିଉଡ୍ କମେଡି କିଙ୍ଗ ଦୟାଙ୍କ ପାଇଁ ବଢ଼ିଲା ଅଡୁଆ। କମେଡିଆନ୍ ଦୟା ଯେଉଁ ତରିକାରେ ଭୁଲ ମାଗିଲେ ତାହା କ୍ଷମଣୀୟ ନୁହେଁ। ଠିକଣା ଢଙ୍ଗରେ ଦୟା ଭୁଲ ମାଗିବା ଉଚିତ, ନଚେତ୍ ଦୟା ଯେଉଁଠି କାମ କରିବେ ସେ ପାର୍ଟି ପାଇଁ ସେ ଲେଖିବେନି ନାଟକ। ପୂର୍ବଭଳି ନିଷ୍ପତ୍ତି ବଳବତ୍ତର ରଖିଛନ୍ତି ଯାତ୍ରା ଲେଖକ ନିର୍ଦ୍ଦେଶକ ସଂଘ। ଦୟାଙ୍କ ଟିପ୍ପଣୀ ଉପରେ ମାଲିକମାନଙ୍କୁ ଅବଗତ କରାଯାଇଛି। ଯାତ୍ରା କମେଡି ଉପରେ ଗୁରୁତ୍ୱ ଦିଆଯାଉନଥିବା କହିଥିଲେ ଦୟା। କମେଡିଆନଙ୍କ ପାଇଁ ଠିକ୍ ଭାବରେ ନାଟକ ଲେଖାଯାଉନାହିଁ, ଯାହାକୁ ନେଇ ଭୁବନେଶ୍ୱରରେ ବସିଥିବା ଯାତ୍ରା ମାଲିକ ନିର୍ଦ୍ଦେଶକଙ୍କ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କଳାକାର ମାଲିକ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିର୍ଦ୍ଦେଶକ ଏବଂ ଲେଖକ। ଯିଏ ଯେଉଁ ସ୍ତରରେ ରହିବା କଥା ସେହି ସ୍ତରରେ ନ ରହି ନିଜକୁ ଉଚ୍ଚ ଜାଗାରେ ରଖୁଛନ୍ତି, ଫଳରେ ବିବାଦ ବଢ଼ୁଛି। ମାଲିକ ମାଲିକ ଜାଗାରେ ଠିକ୍ ଅଛି, କିନ୍ତୁ କଳାକାର ନିଜକୁ ସରକାର ମାଲିକ ବୋଲି ଭାବୁଛନ୍ତି। ନଖରେ ଛିଡ଼ିବା ଜିନିଷକୁ କୁରାଢ଼ୀରେ ହାଣୁଛନ୍ତି କଳାକାର। ନୀରବ ରହିବା ଉଚିତ, ନୀରବ ରହିଲେ ହିଁ ବିବାଦର ସମାଧାନ ହେବ।
ଯେ କଳାକାରଟିଏ ମୋତେ ଲାଗୁଛି ତା ଜାଗାରୁ ଆଉ ଗୋଟେ ଜାଗା ଘୁଞ୍ଚି ଯାଇଛି, ମାଲିକ ଭଳି ବା ସରକାରଙ୍କ ଭଳି ତାଙ୍କ କଥା ସ୍ୱର ଏମିତି ଶୁଭୁଛି, ସେମିତି ହେବା ଉଚିତ ନୁହଁ। ଯେଉଁ କଥାଟା ନଖରେ ଛିଡ଼ିବ ସେଇ କଥାଟା ସେମାନେ କଟୁରୀ ଲଗାଉଛନ୍ତି। ମାଲିକ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
ଆମ ମନ ସମସ୍ତଙ୍କର ଏକ ହେଇକି ରହିବ। ଦୁଇରେ ନାଟକ ଆମ ଜୀବନ, ନାଟକକୁ କେମିତି ଭଲ କରିପାରିବା, ସେ ଯେଉଁ ପାର୍ଟି ହଉ ସେ ପାର୍ଟିକୁ ଦେଖିକି ନାଟକ କରାଯିବା କଥା ନୁହଁ। ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ଭିଭିଡଲି ଡିସ୍କସନ୍ ଚାଲିଥିଲା।
ସେପଟେ ଖଣ୍ଡଗିରି ପାହାଡ଼ ଉପରେ ଏକାଠି ହୋଇଥିଲେ ଯାତ୍ରା କର୍ମଚାରୀ ସଂଘ। ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଂଘ ସଭାପତି ବସନ୍ତ ବେହେରା। 40 କର୍ମଚାରୀଙ୍କ 21 ଲକ୍ଷ ଟଙ୍କା ପବିତ୍ର ପାତ୍ର ଫେରାଇ ନାହାନ୍ତି। ଆଜିକାଲି କହି ଦିନ ଗଡ଼ାଉଛନ୍ତି। ଯଦି କିଛି ଦିନ ଭିତରେ ଟଙ୍କା ନ ଦିଅନ୍ତି ତେବେ ସେ ଜମି ବିକ୍ରି କରି କର୍ମଚାରୀଙ୍କ ଟଙ୍କା ଶୁଝିବେ ବୋଲି ବସନ୍ତ କହିଛନ୍ତି। ଏହାପରେ କର୍ମଚାରୀମାନେ ରଖିଛନ୍ତି ସେମାନଙ୍କ ଦାବି। 2025-26 ବର୍ଷ ପାଇଁ ମାସକୁ ସର୍ବନିମ୍ନ ଦରମା 15ରୁ 20 ହଜାର ଦେବା ଦରକାର। 3ରୁ 4 ମାସରେ ଥରେ ନୁହେଁ, ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ଦେବାକୁ ହେବ। ଟ୍ରକ୍ ଉପରେ ଯାତ୍ରା ସରଞ୍ଜାମ ଧରି ଯାତାୟାତ କରିବେନି କର୍ମଚାରୀ। ଯଦି ଏହାର ସମାଧାନ ନ ହୁଏ ତେବେ ଆଗକୁ କୌଣସି ଯାତ୍ରା ପାର୍ଟିରେ କର୍ମଚାରୀ କାମ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ରାଜଧାନୀ ପାର୍ବତୀ ଓଡ଼ିଶା ଯେଉଁ ଆମର ପବିତ୍ର ବାବୁ, ସିଏ ଆଜ୍ଞା ମୋର ପଇସା ରଖିଦେଇଛି, ସିଏ ଦେଇନି। ଅନୁମାନିକ 20ରୁ 21 ଲକ୍ଷ ଟଙ୍କା ରଖିଦେଇଛି ଆଜ୍ଞା। ଏବେ ଆମ ସଂଘକୁ, କଳାକାର ସଂଘକୁ ଜଣା ହେଇଛି, ସେମାନେ ତାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି। ନହେଲେ ଆଜ୍ଞା ଦେବା ପାଇଁ ପଡ଼ିବ ନା। ମୁଁ ତ ବହୁତ ଦେଇଦେଲିଣି ପିଲାଙ୍କୁ, ଆଉ ଅଳ୍ପ ବହୁତ ବାକି ଅଛି। ବାଧ୍ୟ ହେଇକି ଜମି ବିକିଦେବି ଆଉ ଯାତ୍ରାରୁ ଅଲବିଦା କହିଦେବି ଆଜ୍ଞା।
ଏବେ ବି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଆଜ୍ଞା, 7,000 8,000 ଆମେ କେମିତି ଚଳିବୁ ଆଜ୍ଞା? ମୁଁ 500 ଟଙ୍କାର ଆଜ୍ଞା ଦରମାର କାମ କରୁଛି ଆଜ୍ଞା। ଚିନ୍ତା କରନ୍ତୁ, ମାଲିକମାନେ କେବେ ଦେଖିଛନ୍ତି ଆମେ ଆପଣଙ୍କର ଝାଡ଼ା ପରିସ୍ରା ବି ଉଠାଉଛୁ, ଦସ୍ତା ଯେଉଁ କାମ ଦେଖୁଥିବେ ଯାତ୍ରା ପାର୍ଟିରେ ଆଜ୍ଞା। 7,000 8,000 ଜଣେ ଗୋଟେ ପରିବାର ଗୋଟେ ଲୋକ ଚଳିବ? ଘରକୁ ଯିବା ଆସିବା କରିବ, ରହିବ, ଖାଇବ ପିଇବା। ଆଜକୁ ପିଲା 6 ମାସ ହେଲା ଘରକୁ ଯାଇପାରୁନାହାନ୍ତି।
ଆସନ୍ତା 3 ତାରିଖରେ ଆପଣମାନଙ୍କ ଜରିଆରେ ଆମେ ମାଲିକମାନଙ୍କୁ ଜଣାଇଥିଲୁ ଆମର ଦାବି କ'ଣ ଥିଲା। ପୁଣି ଆମେ ଗୋଟେ ଚିଠି କରିଥିଲୁ, ତାର ବି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସିଜିନ୍ ବର୍ତ୍ତମାନ ଆସିଲାଣି, ସମସ୍ତେ ବୁକ୍ ହେଇସାରିଲେନି, କିନ୍ତୁ ଆମର ସମସ୍ତ ସଂଘ କେହି ପଇସା ଧରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଦରମା ଯେଉଁ ଦାବି ବିଷୟରେ ବି କିଛି ଆଲୋଚନା କରିନାହାନ୍ତି। ସରକାର ଯେଉଁ ଦରମା କରିଛନ୍ତି ଲେବରମାନଙ୍କର ଦରମା, ଯେଉଁ ଟ୍ରକ୍ ଉପରେ ସରକାର ବନ୍ଦ କରିଛନ୍ତି, ତାପରେ ଆମେ ଯିବୁ ନାହିଁ। ବନ୍ୟା ବାତ୍ୟା ଯେଉଁ ହେଉଛି, ମଶା ନାଶରେ ଛୁଆମାନେ ଶୋଉଛନ୍ତି, ତାଙ୍କ ପାଇଁ ଗୋଟେ ଘର, ଆଉ ଏମିତି ଛୋଟମୋଟ କଥା। ଦରମା ଆମେ 15ରୁ 20 ହଜାର ଭିତରେ କରିଥିଲୁ।
ନୀରବ ରହିଲେ ଯାତ୍ରା ବିବାଦର ସମାଧାନ ହେବ ନା ତୃତୀୟ ପକ୍ଷ କିଏ ଆସି ସମାଧାନ କରିବ ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।